ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ଷ୍ଟାର୍ଟ ହେଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ। ତ ମୁଁ ବ୍ରେକଫାଷ୍ଟରେ ବନେଇବି ଓଟ୍ସର ସ୍ମୁଦି। ତ ସେଥିପାଇଁ ଏସବୁ ରଖିଦେଇଛି ଇନଗ୍ରିଡ଼ିଏଣ୍ଟ। ତ ବ୍ଲେଣ୍ଡିଂ ଜାର୍ ନେଲି, ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇଦେଲି ଓଟ୍ସ ଆଉ ମୁଁ ଦେଇଦେବି ଆପେଲ୍। ଆପଣଙ୍କ ପାଖରେ ଯଦି କଦଳୀ ଥିବ, କଦଳୀ ବି ଦେଇପାରିବେ। ଆଉ ତ ଫ୍ଲେଭର୍ ପାଇଁ ମୁଁ ଗୋଟେ ଗୁଜୁରାତି ପକାଇଲି। ତ ସେଥିରେ ମୁଁ ଆଡ଼୍ କରିଦେଲି କ୍ଷୀର। ଆପଣ ଯଦି ସୁଗାର ଆଡ଼୍ କରିବେ, ନହେଲେ ଜାଗେରୀ ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ଚିଆ ସିଡ଼୍ସକୁ ନା 5 ମିନିଟ୍ସ ଆଗରୁ ତାକୁ ମାନେ ଭିଜେଇକି ରଖିଥିଲି, ତ ତାକୁ ତଳେ ଦେଇଦେଲି। ତାପରେ ଓଟ୍ସର ଯେଉଁ ବନେଇଥିଲି, ତ ସେଇଟା ପକାଇଦେଲି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ଦେଇଦେଲି।
ଶୀଘ୍ର ଚାଲ।
ତ ଆପଣ ଭାବୁଥିବେ କ'ଣ ଏମିତିକା ଡାକୁଛନ୍ତି, କ'ଣ କଥା। ତ ଏଇଟା ନା ପ୍ରାୟତଃ ୱିକ୍ରେ କି ୱିକ୍ରେ ଥରେ, ମାନେ 2 ସପ୍ତାହରେ ଥରେ କି ଏମିତିକା ତ ଏମାନେ ଆସନ୍ତି ନା, ତ ଟିକେ ଶସ୍ତାରେ ମିଳିଯାଏ। ମାନେ କେତେ, ମାନେ 4 କିଲୋ ପିଆଜକୁ ମାନେ 100 ଟଙ୍କା ନେଲେ, ଆଉ ରସୁଣ 2 କିଲୋକୁ 100 ଟଙ୍କା। ତ ଏମିତିକା ଆଉ ହେଲା। ମୁଁ ସେଇଥିପାଇଁ ପୁଅକୁ ନେଇକି, ସେ ବି ଜିଦି ଧରିଲା ଯିବ ବୋଲି। ତ ହଜବେଣ୍ଡ ଏପଟେ ମାନେ ଅଫିସ୍ ପାଇଁ ରେଡ଼ି ହେଉଥିଲେ, ତ ସେଇଥିପାଇଁ ମୁଁ ପୁଅକୁ ନେଇକିନା ଯାଇକି ନେଇ ଆସିଲି। ଆଉ 4 କିଲୋ ପିଆଜ ମାନେ 100 ଟଙ୍କାରେ। ତ ମୁଁ ଏଇଠୁ ହିଁ ରଖିଦିଏ, ମାନେ ଭଲ ବି ଠିକ୍ ଠାକ୍ ରହେ।
Turn, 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 turn.
Show your bag. Ah, very good.
ତ ସେ ସ୍କୁଲ ପାଇଁ ରେଡ଼ି ହେଇକି ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ତ ତାକୁ ମାନେ ହଜବେଣ୍ଡ ଯାଉଛନ୍ତି, ତ ତାକୁ ସ୍କୁଲରେ ଛାଡ଼ିକି ସେ ଅଫିସ୍ ଯିବେ। ତ ଆମର ଯିଏ ଲ୍ୟାଣ୍ଡଲର୍ଡ଼, ତାଙ୍କୁ ସେ ବାଏ କହିକି ଆସିଲା। ଆଉ ହଜବେଣ୍ଡ ତାକୁ ମାନେ ଛାଡ଼ିକି ତାପରେ ଅଫିସ୍ ଯିବେ। ତ ଆଜି ମାନେ ବହୁତ ହି ଏକ୍ସାଇଟେଡ଼୍ ଅଛି ମାନେ ଯିବା ପାଇଁ। ଫାର୍ଷ୍ଟ 2 ଦିନ ଟିକେ ହଇରାଣ କରୁଥିଲା, ତ ଏବେ ମାନେ ରେଡ଼ି ହେଇକି ପଳାଉଛି, କାହିଁକିନା ସେ ଟିକେ ଖେଳା ଖେଳି କରୁଛି, ତ ତାକୁ ଭଲ ଲାଗୁଛି। ତ ସେ ପୁରା ରେଡ଼ି ହେଇକି ପଳେଇ ଯାଉଛି।
Thank you. Thank you କରିଦିଅ। You go to school park daily. It's like nice na Sinu? Nice. Oh, bye bye କରିଦିଅ। That's all.
Chunu, bye bye. କାନ୍ଦିବୁନି, ଯଦି ନ କାନ୍ଦିବୁ ତୋତେ ଲାଡ ଟ୍ରକ୍ ଦିଆହବ।
You will not cry na? Okay. ଆଲୁ ମୁଞ୍ଜି baby ନୁହଁ ନା?
Where are you going? Huh? School ଯାଉଛୁ? ହଉ ଯା, ବାଏ ବାଏ, ଯା। Only one hour.
ତ ସେ ସ୍କୁଲ ପଳେଇଲା। ତାପରେ ମୁଁ ଆସିଲି ଯେଉଁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ସେଇ ଯେଉଁ ଯାଉଛି ନା 2 ଘଣ୍ଟା, ମାନେ ମୋତେ ସେଇ ଟାଇମ୍ ଭିତରେ ହିଁ ସବୁକିଛି ସାରିବାର ଅଛି। ତ ହଜବେଣ୍ଡ ସକାଳେ ଯାଇକି କ'ଣ ଟିକେ ପାଖରୁ ପରିବା ନେଇକି ଆସିଥିଲେ, ତ ମୁଁ ତାକୁ ସବୁ ରଖିଦେଉଛି। କଦଳୀ ବି ନେଇକି ଆସିଥିଲେ, ତ କଦଳୀ ବି ରଖିଦେଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ସକାଳେ ମୁଁ ଏମିତିଆ ଖାଲି ମାନେ ଭିଡ଼ିଓ ମାନେ ଯାହା ବି ଦେଖାଉଥିଲି, ତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନଥିଲି। ତ ମୁଁ ଗାଧେଇ ପାଧେଇକିନା ଆସିଗଲି, ଏବେ ଲଞ୍ଚ ପ୍ରିପାରେସନ୍ କରିବି।
ଲଞ୍ଚରେ ଆଜି ବନୁଛି ବହୁତ ହି ସିମ୍ପଲ୍। ତ ମୁଁ ଏବେ ବନେଇବି ସେ ଯେଉଁ ଆମର ସପୁରୀ ଖଟା। ତ ସପୁରୀ ମାନେ ମୁଁ ତେଲ ନେଇଗଲି, ତେଲରେ ଫୁଟଣରେ ମାନେ ତାପରେ ହିଙ୍ଗ ପକାଇଦେଲି। ଆପଣଙ୍କ ପାଖରେ ଯଦି ଭୁର୍ସଙ୍ଗା ପତ୍ର ଥିବ, ତ ଆପଣ ଭୁର୍ସଙ୍ଗା ପତ୍ର ବି ଆଡ଼୍ କରିପାରିବେ। ତାପରେ ମୁଁ ନା ସପୁରୀକୁ ପୁରା ଗ୍ରେଟ୍ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି, ଆପଣଙ୍କ ହିସାବରେ ଚିନି ବି ଆଡ଼୍ କରିଦେବେ। ଆଉ ମୁଁ ଟିକେ ଯେହେତୁ ମାନେ ଟିକେ ଫୁଟିବ ନା, ମାନେ ତାର କଞ୍ଚା ସ୍ମେଲଟା ଯିବା ଯାଏଁ, ତ ପାଣି ବି ଆଡ଼୍ କରିଦେବି। ତ ହଳଦୀ ବି ପକାଇ ଦେଇଛି। ତାପରେ ଟିକେ ପକାଇଦେଲି କାଜୁ ଆଉ ଟିକେ କିସମିସ୍। ବାସ୍, ମାନେ ଆଜି ବହୁତ ହି ସିମ୍ପଲ୍, ମାନେ ଭାତ, ଡାଲି ଆଉ ମାନେ ଆଳୁ ଚଟଣି ଆଉ ସପୁରୀ ଖଟା। ଆଉ ତ ମାନେ ଏଇ ପ୍ରୋସେସଟାକୁ ଆପଣ ନିହାତି ଭାବରେ ଯେକୌଣସି ବି ଖଟା ବନାନ୍ତୁ, ଏଇ ପ୍ରୋସେସକୁ ନିହାତି ଫଲୋ କରିବେ। ମାନେ ଅଦାକୁ ଟିକେ ମାନେ ଏମିତିକା ଗ୍ରେଟ୍ କରିକିନା ପକାଇଦେବେ, ତ ତାର ମାନେ ଫ୍ଲେଭର୍ ବହୁତ ହି ମାନେ ଗୋଟେ ଅଲଗା ଲେବୁଲରେ। ତ ଯେହେତୁ ପୁଅ ଖାଇବ ନା, ମୁଁ ଲଙ୍କା ପକାଇ ନଥିଲି, ତ ସେଇଥିପାଇଁ ଆଉ ଟିକେ ତେଲରେ କଲର୍ ବି ଭଲ ଆସିବ, ସେଥିପାଇଁ ତେଲରେ ଟିକେ ଲଙ୍କା ଗୁଣ୍ଡ ପକାଇକିନା ମୁଁ ପକାଇଦେଲି। ମାନେ ପୁଅର ବାହାର କରିକିନା ମୁଁ ପକାଇଲି, ସରି। ତ ତାପରେ ମୁଁ ପକାଇଦେଲି ଧନିଆ ପତ୍ର ଆଉ କୁଟିକି ରଖିଥିଲି ଜିରା, ମାନେ ତ ସେ ଜିରା ଗୁଣ୍ଡ ପକାଇଦେଲି।
ହାଇ ଫ୍ରେଣ୍ଡସ୍, ତ ମାଛି ତ ମୁଁ ଭାବିଲି ସେଇ ଟାଇମ୍ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ପୁଅ ଯାଇଛି ସ୍କୁଲ ଆଉ ପୁଅର ଏଇଟା ଆଜି ଫୋର୍ଥ ୟା ଫିଫ୍ଥ ଡେ ତା ସ୍କୁଲର। ତ ମାନେ ସେ ତାଙ୍କର ଟାଇମିଂ ହେଲା 9:30ରୁ 12:30। ତ ଇଏ ମାନେ ଫାଷ୍ଟ କିଛି ଦିନ ନା ଗୋଟେ ୱିକ୍ ଖଣ୍ଡେ ସେମାନେ କହିଛନ୍ତି ନାଇଁ, ତାକୁ ତା ମାନେ ସେ ଯେମିତିକା କମ୍ଫର୍ଟେବୁଲ୍ ହେବ, ତାପରେ ସେଇ ହିସାବରେ ତାକୁ ରେଡ଼ି କରିକି ଆଣିବେ। 10ଟା ହଉ, 10:30 ହଉ, ଆଣିବେ। ଆଉ ପୁରା ବି 3 ଘଣ୍ଟା ରଖି, ମାନେ 12:30 ଯାଏଁ ରଖିବା ଦରକାର ନାହିଁ। ଘଣ୍ଟେ ଦେଢ଼ ଘଣ୍ଟାରେ କି 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟାରେ ତାକୁ ନେଇଯିବେ। ଫାଷ୍ଟ ଏମିତିକା ଗୋଟେ ୱିକ୍ କରିବା ମାନେ କରିବେ, ତ ତାପରେ ଯେମିତିକା ଏଜ୍ ୟୁଜୁଆଲ୍ ଯିବା କଥା 9:30ରୁ 12:30 ଯିବ। ତ ମାନେ ମୋର ବହୁତ ମାନେ ଗୋଟେ ଇଏ ଥିଲା କି ସେ କାନ୍ଦିବ କରିକିନା। ତ ଫାଷ୍ଟ ଗୋଟେ 2 ଦିନ କାନ୍ଦିଥିଲା, ତ ଏବେ ପୁରା ସେଟ୍, ମାନେ ଧୀରେ ଧୀରେ ସେ ସେଟ୍ ହେଇଗଲାଣି। ଏତେ ଆଉ ହଇରାଣ କରୁନି ସେ, ମାନେ ଏନ୍ଜୟ କରୁଛି। ଆଉ ବଟ୍ ମୋର ତା ମାନେ ତା କଥା ମନେ ପଡ଼ୁଛି ବହୁତ, କାହିଁକିନା ମାନେ ମୁଁ କେବେ ବି ସେ ମୋତେ ଛାଡ଼ିକି ରହିନି କି ମାନେ ସବୁବେଳେ ମାମା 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 ହେଉଥାଏ। ତ ଯେହେତୁ ମାନେ ମୋତେ ବି ସେମିତିଆ ଗୋଟେ ୱିକ୍ ମାନେ ମୁଁ ନିଜେ ସେଟ୍ ହେବା ପାଇଁ ମୋତେ ବି ଗୋଟେ ୱିକ୍ ଲାଗିବ। ଆଉ ଏମିତିକା। କ'ଣ କଲ ଆଜି ସ୍କୁଲରେ? ଆଜି ସ୍କୁଲରେ କ'ଣ ହେଲା କୁହ ବାପା। ତମ ଟିଚର କ'ଣ କହିଲେ?
Good morning. Have a nice day.
ଖାଲି ଏତିକି କହିଲେ? ଆଉ କ'ଣ କହିଲେ?
Have a nice day.
ହଁ, ଆଉ କ'ଣ କହିଲେ?
ଏବେ ଦିଶା ଯିବି। ଟିଚର ତାମିଲ କହିଲେ।
ଟିଚର ତାମିଲରେ କହିଲେ? କ'ଣ କହିଲେ ତାମିଲରେ?
ତାମିଲ।
ତାମିଲରେ କହିଲେ ଟିଚର? ଟିଚର ତାମିଲରେ କହିଲେ ବାପା?
ଫସୟା ମୋ ସୁଖ ଫସୟା ମୋ ଦୁଇ ତିଜୟା ଯେତେ ଦେଖିଲେ ବି ପୂର୍ଣ୍ଣିମାୟ ରଙ୍କୁନି।
ଏପଟକୁ ଆ। ରଙ୍କୁନି।
ରଙ୍କୁନି ଗଲା ମାନେ ଯେତେ ଦେଖିଲେ ବି ପୂର୍ଣ୍ଣିମାୟ ରଙ୍କୁନି ଦନ ଗଲା ମାନିଲେ।
ବିଜୁଳି।
ବିଜୁଳି ସତେ କି ଯାଇଛି ଓଟା କି ସତ ବୋଲେ ଆ ଆ ବାବିକେ ବେ ମୋ।
କିଏ ବାଉଡ଼ି ମୋ?
ମାମା।
ଜଗା ସ୍କୁଲରେ?
ନ, କାନ୍ଦିନି।
କାନ୍ଦିନ? ଆଉ ଟିଚର ତ କହିଲେ ତମେ କାନ୍ଦୁଥିଲ ବୋଲି।
ନ, କାନ୍ଦିନି।
କାନ୍ଦିନ? ତମେ କ'ଣ ପାଇଁ କାନ୍ଦୁଥିଲ? କ'ଣ ପାଇଁ କାନ୍ଦୁଥିଲ ସ୍କୁଲରେ?
କାନ୍ଦିନି।
କାନ୍ଦିନ? କାଲି କାନ୍ଦିବ ଆଉ? ତମେ କାନ୍ଦିଲେ ତମକୁ ସବୁ କ'ଣ କହିବେ?
Same same boy.
Same same boy କହିବେ?
Puppy same, puppy same.
ହଁ, ଆଉ କାନ୍ଦିବ?
ପପି।
ଆଉ କାନ୍ଦିବ କି ତମେ? ଓ।
ନା, କୁନି ଡଗି ଠିକ ଥିଲା, ପପି କାହିଁକି?
ପପି ଅଛି।
କୋଉଠି ଅଛି?
ଆଉଟ୍ ସାଇଡ଼୍ରେ। ଆମେ ପପିକି ଘରକୁ ଆଣିବା କି? ତମେ ତାକୁ କ'ଣ ଦେବ ଖାଇବା ପାଇଁ ପପିକି?
ଫୁଡ।
କେଉଁ ଫୁଡ଼୍ ଦେବ?
Healthy food.
Healthy food ଦେବ? ଆଉ କେଉଁ?
ଜଙ୍କ ଫୁଡ ଦେବିନି।
ଜଙ୍କ ଫୁଡ଼୍ ଦେବନି? ଓକେ।
ଜଙ୍କ ଫୁଡ ଇନସେକ୍ଟ ଅଛି।
ଜଙ୍କ ଫୁଡ଼୍ରେ ଇନସେକ୍ଟ ଅଛି। ହଉ।
ପୂର୍ଣ୍ଣିମା।
ତ ଫାଇନାଲି ମୁଁ ଇଭିନିଂ ଟାଇମ୍ରେ ଟାଇମ୍ ଏଇଟା। ତ ମୁଁ ଏବେ ବନେଇବି ନା ଯେଉଁ ମାନେ ସେଜୱାନ୍ ଚଟନୀ ବନେଇବି। ତ ମୁଁ ପ୍ରାୟତଃ ଘରେ ହିଁ ବନାଏ, ମାନେ ବହୁତ ଦିନରୁ ସରିଯାଇଥିଲା। ତ ସେଥିପାଇଁ ନା ଲଙ୍କାକୁ ମୁଁ ପୁରା ମାନେ ଅଧଘଣ୍ଟେ ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ତ ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ମାନେ ଭଲସେ ପେଷ୍ଟ ଗୋଟେ ବନେଇ ଦେଇଛି। ତ ତାପରେ ମୁଁ ଅଏଲ୍ ନେଲି। ଅଏଲ୍ରେ ହେଉଛି ମାନେ ନେଲି କ'ଣ କ'ଣ ନା ରସୁଣ ଆଉ ଅଦାକୁ ପୁରା ମାନେ ଚୁନ ଚୁନ କରିକି କାଟିକିନା ତାକୁ ପକାଇଦେଲି। ତ ପକାଇକି କିଛି ଟାଇମ୍ ତାକୁ ଟିକେ ଭଜାଭଜି କରିବି। ସେମିତିକା ନାହିଁ ଯେ ପୁରା ମାନେ ପୋଡ଼ିଗଲା ଟାଇପ୍ର ହେବ, ଯେତିକି ନର୍ମାଲି ଭଜା ହେବା କଥା ଭଜା ହେବ। ତାପରେ ମୁଁ ଏ ପେଷ୍ଟକୁ ଆଡ଼୍ କରିଦେବି। ତ ମାନେ ମୁଁ ଏଇଠି ନା ଏତେ ମାନେ ଗୋଟେ ବ୍ଲଣ୍ଡର ମିଷ୍ଟେକ୍ କରିଛି।
ସେ ଲଙ୍କାକୁ ମୁଁ ହାତରେ ଯେଉଁ ବାହାର କରିକି ପକେଇଲି ନା, ସେଦିନ କୁହନ୍ତୁନି, ମୋର ମାନେ ରାତି ସାରା ସେ ହାତ ପୁରା ପୋଡ଼ୁଛି। ମାନେ ଯୁଆଡ଼େ ହାତ ଲଗେଇଲେ ସିଆଡ଼େ ମାନେ ମୁହଁ ଫୁହଁ ସବୁ ପୁରା ପୋଡ଼ିଲା। ଆପଣ ଏ ମିଷ୍ଟେକ୍ ବିଲକୁଲ କରିବେନି। ଆପଣ ଗୋଟେ ଚାମଚରେ ବାହାର କରିବେ। ସେ ଯାହା ବି ନଷ୍ଟ ହେଲେ ହେବ ପଛେ, ଟିକେ ପାଣି କରିକିନା ପକାଇଦେବେ। ଆଉ ମାନେ ମୁଁ ମାନେ ନଷ୍ଟ ନ ହେବା ଚକ୍କରରେ ତାକୁ ହାତରେ ପୁରା ପୋଛି ପୋଛିକିନା ମାନେ ପକାଉଥିଲି। ତ ମାନେ ମୁଁ ପୁରା ଭଲସେ ନାମ ନେଇଗଲି। ତାପରେ ତାକୁ ପାଣି ଟିକେ ଆଡ଼୍ କରିକିନା ମୁଁ ମାନେ ଲୋ ଫ୍ଲେମ୍ରେ ତାକୁ ମାନେ ଢକ୍କନ ଘୋଡ଼େଇକିନା ଛାଡ଼ିଦେବି। ତ ସେଇଟା ଭଲସେ ହେବା ଯାଏଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏମିତିକା ହେଇଯିବ। ସେଥିରେ ମୁଁ ଆଡ଼୍ କରିବି ଗୋଟେ ମାନେ ବଡ଼ ସ୍ପୁନ୍ରେ ଟମାଟୋ କେଚଅପ୍ ଆଉ ଭିନେଗାର ଆଉ ସୋୟା ସସ୍, ଆଉ ମୁଁ ଏଇଟା ଆଡ଼୍ କଲି ଯେଉଁ ପେପର ପାଉଡ଼ର ଆଉ ଲୁଣ, ଆଉ ବାସ୍ ଗୋଟେ ଛୋଟ ମାନେ ଟି ସ୍ପୁନ୍ ଟାଇପ୍ର ଟିକେ ସୁଗାର ବି ଆଡ଼୍ କରିବେ, ଟିକେ ଟେଷ୍ଟ ମାନେ ବାଲାନ୍ସ କରିବା ପାଇଁ। ଆଉ ତାପରେ ମୁଁ ବି ଆଉ ଟିକେ ତାକୁ ଘୋଡ଼େଇ ଘୋଡ଼େଇକିନା କରିଦେଲି। ତାପରେ ଦେଖନ୍ତୁ, ମୁଁ ସେଇ ସେଜୱାନ୍ ବାଲା ଚଟଣି ଯେଉଁ ସେଇ ଜାର୍ରେ ହିଁ ମୁଁ ତାକୁ ପୂରେଇକିନା ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଆଉ ଏଇଟା ମାନେ ଖାଲି ଯେ ମାନେ ସେଜୱାନ୍ ଚଟଣି ଯେଉଁ ଫ୍ରାଏଡ଼୍ ରାଇସ୍ ବଗେରାରେ ୟୁଜ୍ ହେବ ସେଇଟା ନୁହେଁ, ବହୁତ କିଛି ଜିନିଷରେ ମୁଁ ଏଇଟା ଆଡ଼୍ କରେ। ଆଉ ଆପଣ ଏମିତିଆ ବି ଘରେ ବନାନ୍ତୁ, କାହିଁକିନା ବାହାରର ମାନେ କ'ଣ ସେ କଲର୍ ଫଲର୍ ମିଶେଇକିନା କ'ଣ ସେମାନେ କରୁଛନ୍ତି। ତ ଘରେ ଏମିତିକା ନିହାତି ଟ୍ରାଏ କରିକିନା ତାକୁ ଷ୍ଟୋର୍ କରିକି ରଖିଦିଅନ୍ତୁ। ତ ମୁଁ ଯେହେତୁ ଚଟଣି ବନାଉଥିଲି, ତ ମାନେ ଫାଷ୍ଟ ଗୋଟେ ବନେଇଲେ ସେଇ ଟାଇପ୍ର ଗୋଟେ କିଛି ଜିନିଷ ଯେହେତୁ ବନେଇବାକୁ ଇଚ୍ଛା ହୁଏ, ତ ମୁଁ ଭାବିଲି ଟିକେ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ତ ସେଇ କରେଇରେ ତେଲ ନେଇଗଲି, ପିଆଜ ଆଉ ମୁଁ ସୋୟାବିନ୍ ନେଇଗଲି। ମାନେ ବିଲିଭ୍ କରନ୍ତୁ, ଆପଣ ସୋୟାବିନ୍ରେ ଥରେ ଫ୍ରାଏଡ଼୍ ରାଇସ୍ ବନେଇକିନା ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ। ମାନେ ବହୁତ ବଢ଼ିଆ ଟେଷ୍ଟ ଯେଉଁ ସୋୟାବିନ୍ ବାଲା ଫ୍ରାଏଡ଼୍ ରାଇସ୍। ତ ମୁଁ ଆଗରୁ ଏମିତିକା ମାନେ ଶୁଣିଥିଲି କାହା କାହାଠୁ, ବଟ୍ ମୁଁ କେବେ ବନେଇ ନଥିଲି। ତ ଭାବିଲି ନାଇଁ, ବନେଇବି। ତ ମାନେ ବହୁତ ବଢ଼ିଆ ଟେଷ୍ଟ। ତ ଯାହା ବି ହଉ, ସେଥିରେ ମୁଁ ସୋୟାବିନ୍ ଆଡ଼୍ କରିଦେଲି ଆଉ ଯାହା ବି ଯେଉଁ ଭେଜିସ୍ ଗୁଡ଼ା କାଟିକି ରଖିଥିଲି, ବିନ୍ସ ଆଉ କ୍ୟାରଟ୍, ତାକୁ ପକାଇଦେଲି। ତ ମୁଁ ଟିକେ ଧନିଆ ପାଉଡ଼ର ଆଉ କିଛି ଟିକେ ଟେଷ୍ଟ ମେକର୍ ଯାହା ବି ଆପଣ ଆଡ଼୍ କରିପାରିବେ, ଆଉ ସେ ଚଟଣିରୁ ଗୋଟେ ଚାମଚ ପକାଇଦେଲି। ଆଉ କିଛି ବି ମାନେ ଆଡ଼୍ କରିନି, ବ୍ଲାକ୍ ପେପର୍ ବଗେରା କିଛି ବି ଆଡ଼୍ କରିନି, କାହିଁକିନା ବହୁତ ରାଗ ଯେହେତୁ ଏ ଲଙ୍କାଟା, ମାନେ ମୁଁ ନର୍ମାଲ୍ ଲଙ୍କାରେ କରିଛି, ତ ସେଇଟା ବହୁତ ହି ରାଗ ଥିଲା। ଆଉ ନର୍ମାଲ୍ ସେମିତିଆ ହିଁ, ଆଉ କିଛି ମୁଁ ପକେଇନି ପେପର୍ ପାଉଡ଼ର। ବନିକି ରେଡ଼ି ହେଇଗଲା ୟମି ୟମି ଫ୍ରାଏଡ଼୍।